ଅନୁସାରେ ଦିଗ୍ବିଜୟ ପାଟୋସୀର ସବୁ ସମ୍ପତ୍ତି ଉପରେ ନଜର ରଖିଛୁ ତ?
ଏ ଜହର ମାନସିଂର ହାତ ଉଠିଲେ।
ଚାଲି ଆସିଛି ସାର୍।
ତୁ କିଏ ସେ?
ଭେଡ଼ା ଖୋଲା। କାହିଁକି ନା କାଳିଆ ଆସିଛି କଳ୍କୀ ହୋଇ।
ନିଆଁ! ଖାଲି ନିଆଁ! ଜଳିବନି ଭାଇ ଟଙ୍କ, ହୁତୁ ହୁତୁ ହେଇ ଜଳିବ। ଏଇ ନିଆଁରେ ଦିଗ୍ବିଜୟ ପାଟୋସୀର ସାରା ପରିବାର ଜଳି ପୋଡ଼ି ଛାରଖାର ହେଇଯିବ।
ଏଇଠି ଅନେଇଲ।
ଆଜ୍ଞା, ମୁଳୁ ମାଇଲେ ଯିବ ସରି, ଦେବଙ୍କର ସଙ୍ଗେ କିମ୍ପା ଗଳି। ନା ଭାଇ ଢଙ୍କ, ନା। ଆଜ୍ଞା। ସାପ ମରିଯିବ, ବାଡ଼ି ଭାଙ୍ଗିବନି। ଆଜ୍ଞା। ସିଏ ଯେମିତି ଗୋଟା ମିଛ କହି ମୋ ଜୀବନଟାକୁ ବର୍ବାଦ କରିଦେଇଛି, ମୋ ହସ ଖୁସି ତା ନାଁରେ ନିଆଁ ଲଗାଇ ଦେଇଛି, ସେଦିନଠୁ ମୋ ଛାତିରେ ନିଆଁ ଜଳୁଛି, ନିଆଁ।
ଚକା ବଢ଼ିଲେ 22 ହାତେ। ଏ ଜହର ମାନସିଂର ହାତ ଉଠିଲେ।
ମୁଁ କହିଥିବା କଥା ଅନୁସାରେ ଦିଗ୍ବିଜୟ ପାଟୋସୀର ସବୁ ସମ୍ପତ୍ତି ଉପରେ ନଜର ରଖିଛୁ ତ?
ଏ ଜହର ମାନସିଂ ଯଦି ପାଦ ରଖେ, ଭୟଙ୍କର ଶବ୍ଦ ହୁଏ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ତାର ସବୁ ସମ୍ପତ୍ତି ଉପରେ ନଜର ରଖିଛି। ଯୋଉଦିନ ମୁଁ ତାକୁ ମର୍ଡର କରିବି, ସବୁ ସମ୍ପତ୍ତି ଆପଣଙ୍କର ହୋଇଯିବ।
ହେଇଗଲା।
ସେ ଦିଗ୍ବିଜୟ ପାଟୋସୀକି ଆମେ ଜମା ଛାଡ଼ିବାନି ଆଜ୍ଞା।
ଛାଡ଼ିବେନି, ତାକୁ ବର୍ବାଦ କରିଦେବେ। ଏଇଠି ରାସ୍ତାରେ ଛିଡ଼ା କରେ ତା ପରିବାରକୁ ବର୍ବାଦ କରିଦେବେ। ଶେଷରେ ସେମାନେ ଭିକ ମାଗିବେ, ବର୍ବାଦ କରିଦେବେ। ଏଇଠି ରାସ୍ତାରେ ଛିଡ଼ା କରେ ତା ପରିବାରକୁ ବର୍ବାଦ କରିଦେବେ। ଶେଷରେ ସେମାନେ ଭିକ ମାଗିବେ, ଭିକ।
ଭେଡ଼ା ଖୋଲା। ସବୁ ସମ୍ପର୍କର ସୂତାଖିଆକୁ କାଟି ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି ସାର୍।
ତୁ କିଏ ସେ?
ଭେଡ଼ା ଖୋଲା। ଉମେଶ ପାଟୋସୀ।
ବୁଝିଲେ ଆଜ୍ଞା, ମୋ ଭଣଜା।
ଆଜ୍ଞା, ଏ କୋଇରି ଭଳି ବିଶିକେଶ ଆଜ୍ଞା।
ଏଠାକୁ କାହିଁକି ଆସିଛି?
ଆପଣଙ୍କ ହାତରେ ହାତ ମିଶେଇ ପାଟୋସି ପରିବାର ସାଥିରେ ଥିବା ସବୁ ଶତ୍ରୁତାର ସୁଯୋଗ ନେଇ ମୁଁ ବଡ଼ଲୋକ ହେବାକୁ ଚାହେଁ ସାର୍।
ମନା କରନ୍ତୁନି ଆଜ୍ଞା, ମୋ ଭଣଜା ଭାଗ୍ୟଟା ବଦଳିଯିବ ଆଜ୍ଞା। ଆପଣ ଟିକେ ଚାହିଁଲେ ମୋ ଭଣଜା ଭାଗ୍ୟଟା ବଦଳିଯିବ ଆଜ୍ଞା।
କିନ୍ତୁ ଏ କଥାକୁ ମୁଁ ପସନ୍ଦ କରେନି।
ନାଇଁ ସାର୍।
ସେଦିନ ରାମଚନ୍ଦ୍ରଙ୍କର ଟିକିଏ ସାହାଯ୍ୟରେ ହନୁମାନ ସାତ ସମୁଦ୍ର ପାର ହେଇଥିଲେ। ଠିକ ସେମିତି ଆପଣଙ୍କର ଟିକିଏ ସାହାଯ୍ୟରେ ମୁଁ ଧନ ଦୌଲତ ସବୁ ପାର ହେବାକୁ ଚାହେଁ ସାର୍।
ଏଇଟା ଅନେଇଲ ଆଜ୍ଞା, ଆକାଶର ଚନ୍ଦ୍ର ଯେମିତି ସୂର୍ଯ୍ୟର ଆଲୋକରେ ଆଲୋକିତ, ଠିକ ସେମିତି ମୋ ଭଣଜା, ବୁଝିଲା ଆଜ୍ଞା, ଆପଣଙ୍କ ଆଲୋକରେ ଆଲୋକିତ ହେବାକୁ ଚାହେଁ ଆଜ୍ଞା। ଆଶା କରେ ଆପଣ ଟିକେ ଏଇ ପରିସ୍ଥିତିରେ ମୋ ଭଣଜାକୁ ସାହାଯ୍ୟ କରିବେ ଆଜ୍ଞା।
ତାହେଲେ ଠିକ ଅଛି, ତମ ପ୍ରସ୍ତାବରେ ମୁଁ ରାଜି।
ଏଥର ଆପଣ ଯାହା ଚାହିଁବେ ଠିକ ସେଇଆ ହବ ସାର୍।
ବୁଝିଲା ଆଜ୍ଞା, ମୋ ଭଣଜାର ଟଙ୍କା ଆଉ ଆପଣଙ୍କର ପ୍ରାଣ।
ଆଶୀର୍ବାଦ ସାର୍, ଭିତରୁ ଆସୁଛି।
ରହିଗଲା ବେ, ଆହୁରି ପଦେ ରହିଗଲା। କଣ କିଛି ବୁଝିପାରିଲ?
ନାଇଁ ଆଜ୍ଞା, କିଛି ବୁଝିପାରିଲିନି।
କୁହ, କିଏ ମରିବ, ତମେ ନା ମୁଁ?
ଆଜ୍ଞା, ଇଏ କି ଅଜବ ପ୍ରଶ୍ନ ଆଜ୍ଞା?
ଭଲ ଭାବରେ ଚିନ୍ତା କରି କୁହ, କିଏ ମରିବ କୁହ।
ଆଜ୍ଞା, ଆମ ମାଇପର ଗୋଟିକ ଘଇତା, ମତେ ମାରନ୍ତୁନି ଆଜ୍ଞା, ମତେ ମାରନ୍ତୁନି। ଆଜ୍ଞା, ମୁଁ ନୁହେଁ କି ଆପଣ ମରିବେନି, ସେ ନନସେନ୍ସ ଠିକ ବିଜୟ ପାଟଯୋଶୀ ମରିବ ଆଜ୍ଞା। ଉମେଶକୁ ହାତ କରି ଆହତ ସାପ ପରି
ଦୁଇଟା ଶିକାର। ଏକ ବିଜୟ ପାଟଯୋଶୀର ବଡ଼ ପୁଅ ପୋଲିସ ଇନ୍ସପେକ୍ଟର ରାଜେଶ ପାଟଯୋଶୀ, ତା ଭାଗ୍ୟଟା ସୂତା ଖିଅରେ ଝୁଲୁଛି। ଆଉ ଆର ପଟେ ଉମେଶ ପାଟଯୋଶୀ ସମ୍ପତ୍ତି ଲୋଭରେ ଦୌଡ଼ି ଦୌଡ଼ି ମାୟାମୃଗ ଜାଲରେ ଛନ୍ଦି ହୋଇ ମୋ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ପଡ଼ିବ।
ଆଉ ତାପରେ
ସେମାନଙ୍କୁ ଭଗବାନ ବଞ୍ଚେଇବେ ନା ମୋର ବିନାଶ କରିବେ, କିଛି କରିପାରିବେନି। ସେମାନେ କାନ୍ଦି କାନ୍ଦି କହିବେ, କାଳିଆ ଆସୁଛି କଳ୍କୀ ହୋଇ।
ଶୁଭିଲାରେ ଦେଖ ଘଡ଼ଘଡ଼ି, ଆସୁଛି ସେ କଳା ଘୋଡ଼ା ଚଢ଼ି।
କେସ୍ ଚୋରି କରି ଆଣିଥିଲି ବୋଲି ସେ ମତେ କେତେ ମାରିଥିଲା, କେତେ ମାରିଥିଲା ସେ ମତେ। ଆଉ ତା ମାଡ଼ ସହି ନ ପାରି ମୁଁ ତାକୁ ମାରିଦେଲି, ମାରିଦେଲି ତାକୁ, ମାରିଦେଲି ମୁଁ ତାକୁ। ତାପରେ ପୋଲିସ ମତେ ଅଟକେଇଦେଲା। ଆଉ ସେଦିନଠୁ ମୋ ଠିକଣାଟା ମୁଁ ଖୋଜୁଛି, ଏବେ ସୁଦ୍ଧା ପାଉନି। ଆଉ ସେଦିନ କିଏ ସେ କେଜାଣି ଜଣେ ବଡ଼ ମଉସା ମୋ ମୁନିକୁ ତାଙ୍କ ହେଫାଜତରେ ନେଇଥିଲେ। ତାଙ୍କ ଠିକଣାଟା ଏବେ ସୁଦ୍ଧା ବି ମୁଁ ପାଉନି।
ରହିଗଲା ବେ। ଆହୁରି ପଦେ ରହିଗଲା।
ତମେ କିଏ?
ଆବଶ୍ୟକ ପୂରଣ ପାଇଁ ଗୋଟେ କଣ୍ଟା ପାଇଁ ଆଉ ଗୋଟେ କଣ୍ଟା ଦରକାର।
ତମେ କିଏ?
ଆରେ କାଳିଆ, ତୁ ମତେ ଚିହ୍ନି ପାରୁନୁ? ମୁଁ ତୋର ମାଷ୍ଟର ବଦ୍ରିନାଥ।
ବଦ୍ରିନାଥ ପଟ୍ଟନାୟକ।
ମନେ ପକା, ଭଲ କରି ମନେ ପକା। ତୁ ସେଦିନ ନୋକିଆ ପଠାଣ ସହିତ ମୋ ଫ୍ଲାଟକୁ ଯାଇଥିଲୁ ଆଉ ମୁଁ ତତେ ଏଠି ସାହାଯ୍ୟ କରିଥିଲି।
ମୋର ଗୋଟିଏ ଗୋଟିଏ ହୋଇ ସବୁ ମନେ ପଡ଼ିଗଲା। ସେଦିନ ରାସ୍ତା କଡ଼ରେ ପଡ଼ି ମୁଁ ଭୋକ ଉପାସରେ ଆଉଟୁ ପାଉଟୁ ହଉଥିଲି, ଆଉ ତୁ ମତେ ପଟେ ରୁଟି ଦେଇ ମତେ ସଜେଇ ଦେଲୁ ଗୋଟେ ଜାନୁଆର, ଗୋଟେ ବଦମାସ ବେଇମାନ। ଆଉ ସେଇଦିନଠୁ ମୋ ଭଉଣୀ ମୁନିର ଠିକଣାଟା ମୁଁ ଖୋଜୁଛି, ଏବେ ସୁଦ୍ଧା ବି ପାଉନି।
ଯୋଉ ଠିକଣା ଖୋଜୁଛୁ, ଏ ଠିକଣା ମୋରି ପାଖରେ ଅଛି। ମୋର ଗୋଟେ କଣ୍ଡିସନ।
ତୋ ପାଖରେ? କହ ମାଷ୍ଟର। ସ୍ନେହ ମମତା କାଙ୍ଗାଳ ଭରା ଏ ଦୀର୍ଘ 15 ବର୍ଷ ହେଲା, ଏବେ ସୁଦ୍ଧା ଏବେ ପାଉନି। ହେ ମାଷ୍ଟର, କହ, ତୁ ଯାହା କରିବୁ, ଯାହା କହିବୁ, ମୁଁ ତୋ ସବୁ କଥାରେ ରାଜି ରେ।
ମୋର କଣ୍ଡିସନ ହେଲା ପୋଲିସ ଇନ୍ସପେକ୍ଟର ରାଜେଶ ପାରଦୋଷୀର କଟା ମୁଣ୍ଡ।
ହଁ ମାଷ୍ଟର, ତୋ କଣ୍ଡିସନରେ ମୁଁ ପୁରା ରାଜି। ହେଲେ ତୋ କଣ୍ଡିସନ ହେଇସାରିଲା ପରେ ମତେ ଯେମିତି ତୁ ଠକି ନ ପାରିବୁ, ଆଉ ତା ନହେଲେ କଳ୍କୀ ତୋ ପାଇଁ ଏଇଠି ସେଇଠି ବୁଲିବ, ଆଉ ସମସ୍ତେ କହିବେ କାଳିଆ ଆସିଛି କଳ୍କୀ ହୋଇ।
ଆଖିର ଲୁହକୁ ପୋଛିଦେବ, ସବୁ ପ୍ରେମ ଫେରିଯିବ। ଆଖିର ଲୁହକୁ ପୋଛିଦେବ, ସବୁ ପ୍ରେମ ଫେରିଯିବ। ଅଭାବର ହେବ ଜୟ, ଧର୍ମର ହେବ ଜୟ, ସାଜିଯିବ ସମୟର ନଈ।
କରି ରଖିବାକୁ ପଡ଼ିବ।
ଚପା ବଢ଼ିଲେ ହାତେ, ଚପା ବଢ଼ିଲେ 22 ହାତେ। ଜହର ମାନସିଂହ ହାତ ଉଠିଲେ ପୁରା 72 ହାତ। ରଙ୍ଗା ବିଲା ଆସ।
କରିଦେବେ। କୁହନ୍ତୁ ସାର୍, ଆପଣ ଯେତେ ଶୀଘ୍ର କହିବେ, ମୁଁ ସେ ଶୈତାନ ଦିଗ୍ବିଜୟ ବାଦଶାକୁ ଏଟାକୁ ଉଠାଇ ଆଣିବେ।
ସାର୍, ଆପଣ ଆଦେଶ କଲେ ଶଳାକୁ ଉଡ଼ାଇ ଦେବୁ।
ରଙ୍ଗ ବିଲା ଜହ, ତମେ ମାନେ ଏମିତି ସେମିତି କାମରେ ଲାଗି ପଡ଼, ଯେମିତି ଦୋଷୀ ପରିବାରଟା ବର୍ବାଦ ହେଇଯିବ, ବର୍ବାଦ।